ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରୁ ବାହାରିବା ପରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଟ୍ରାଞ୍ଜିଟ ରିମାଣ୍ଡରେ ପୋଲିସ ହେପାଜତରେ ଆମ୍ବୁଲାନ୍ସରେ ବାଣପୁର କୋର୍ଟ ନିଆଯାଇଛି। ସେଠାରେ ତାଙ୍କୁ କୋର୍ଟରେ ହାଜର କରାଯିବ। ସେଠାରେ ତାଙ୍କର ଜାମିନ ଆବେଦନ ମଧ୍ୟ କରାଯିବ ବୋଲି ସୂଚନା ମିଳିଛି। ଯଦି ଜାମିନ ଆବେଦନ ଖାରଜ ହୋଇଯାଏ, ତାହେଲେ ଜେଲ୍ ଯିବେ ବିଧାୟକ ପ୍ରଶାନ୍ତ ଜଗଦେବ। ଗତ ମାର୍ଚ୍ଚ 13 ତାରିଖରେ ବାଣପୁରରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ କରିଥିଲେ ପ୍ରଶାନ୍ତ। ଏହାପରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପ୍ରବଳ ମାଡ଼ ମଧ୍ୟ ଖାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାଣପୁରରେ କାର କାଣ୍ଡ ପରେ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଥିଲା। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଆଇପିସି 307 ହତ୍ୟା ଉଦ୍ୟମ, 332 ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କୁ ଭୟଭୀତ କରି କାର୍ଯ୍ୟରୁ ନିବୃତ୍ତ କରିବା, ଦଫା 353 ସରକାରୀ କର୍ମଚାରୀଙ୍କୁ ତାଙ୍କ କର୍ତ୍ତବ୍ୟ ପାଳନରୁ ନିବୃତ୍ତ କରିବା ପାଇଁ ଆକ୍ରମଣ କିମ୍ବା ଅପରାଧ ଯୋଜନା କରିବା ସମେତ ଦଫା 323, 324, 325 ଏବଂ 326 ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲା ପୋଲିସ। ଘଟଣାରେ ବାଣପୁର ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ, ଏସ୍ଆଇ ଚନ୍ଦନ ଦାସଙ୍କ ସମେତ 8 ଜଣ ପୋଲିସ ଅଧିକାରୀ ଆହତ ହୋଇଥିଲେ। ସେମାନଙ୍କ ଅଭିଯୋଗ ଏବଂ ଭିଡିଓ ଫୁଟେଜକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବାଣପୁରରେ ଏଇନେ ବର୍ତ୍ତମାନ ହେଉଛି କେସ୍ଟା ହେଉଛି ବାଣପୁରରେ। ସେ ଯେଉଁ ଏ କୋର୍ଟର କେସ୍ ନୁହଁ ଏଠି, ଏ କୋର୍ଟ ଏଠି ଡିଲ୍ କରିବା କଥା ନୁହଁ ବିଲକୁଲ। କିନ୍ତୁ ଯେହେତୁ ପୋଲିସ ଦେଖିଲେ ଯେ ଏଇଟା ଯେହେତୁ ଇଞ୍ଜୁରି ଫିଞ୍ଜୁରି ସବୁ ଅଛି, ଆଉ ତାକୁ ଏଠି ପ୍ରଡ୍ୟୁସ୍ କରିଛନ୍ତି ଟ୍ରାଞ୍ଜିଟ୍ରେ ନେବା ପାଇଁ। ଟ୍ରାଞ୍ଜିଟ୍ଟା ନେବା ପାଇଁ ଏମାନେ ପ୍ରଡ୍ୟୁସ୍ କରୁଛନ୍ତି ତାଙ୍କୁ। ଏଠୁ ଟ୍ରାଞ୍ଜିଟ୍ ନେଇକି ପ୍ରଡ୍ୟୁସ୍ କରିବେ କେଉଁଠି ନା ବାଣପୁରରେ। ବାଣପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଜେଏମ୍ଏଫ୍ସିଙ୍କର ଏ କେସ୍ରେ ପାୱାର ନାହିଁ ବେଲ୍ ଦେବା ପାଇଁ। ସେ ଯେଉଁ ସେମାନେ ଏଇଟାକୁ ସେ ନିଶ୍ଚିତ ଭାବରେ କନସିଡର କରିବେନି। ତାର ଆସିଷ୍ଟାଣ୍ଟ ସେସନ୍ ଜଜ୍ରେ ବା ତା ହାୟର ଅଥରିଟି ADJ 1 ବା କରିପାରିବେ।